Welcome to my YouTube channel Sandhya Rimun vlog.
ଆଜିର ଭିଡ଼ିଓ ଷ୍ଟାର୍ଟ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ଆସିକି 11:30 ହେଲାଣି। ମୁଁ ଏବେ ଖାଇକି ଆସିଲି। ତ ସକାଳୁ ବ୍ୟସ୍ତରେ ମୁଁ କାମ କିଛି ଭିଡ଼ିଓ କରିପାରିନଥିଲି। ଆଉ ବାକି ଏଠି ରୋଷେଇ କରିବା ପାଇଁ ଏଠି ଭାତ ବସେଇ ଦେଇଛି। ଭାତ ଫୁଟିଲାଣି, ତ ସିମ୍ କରିଦେଇଛି। ଆଉ ବାକି ବାଇଗଣ ଟିକେ ଭାଜିବି, ଛାଣିବି ତାକୁ ଛୋଟ ସରୁ ସରୁ କରି, ଏତିକି ପତଳାର, ଏତିକି ମୋଟା, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହଁ। ତ ତାକୁ କାଟିକି ହଳଦୀ ଲୁଣ ପକାଇ ତାକୁ ଛାଣିବି। ଝୁଡ଼ଙ୍ଗ ଭାଜିବି, ଝୁଡ଼ଙ୍ଗ ଆଳୁ ଦୁଇଟା ଭାଜିବି, ଡାଲି କରିବି, ଆଉ କ'ଣ, ଆଉ ଆଳୁ ଭର୍ତ୍ତା ଟିକେ କରିବି, ମାନେ ବଘରା ଆଳୁ ଭର୍ତ୍ତା, ପିଆଜ ଜରା ଦେଇକି ଆଳୁ ଭର୍ତ୍ତା କରିବି। ତ ଆଉ ସମୟ ବହୁତ ଡେରି ହେଲାଣି ଆଜି। ମୋ ପୁଅ ଝିଅ ଦୁଇ ଜଣଙ୍କ ସ୍କୁଲ ପଳାଇଛନ୍ତି। ଆଉ ବାକି ଟିଫିନରେ ସେ ସକାଳେ ପିଠା କରିଥିଲି, ତ ପିଠା ଥିଲା କାକେରା ପିଠା, ସୁଜି କାକେରା, ତ ସେଇଥିରୁ ଦୁଇ ଦୁଇଟା ଦେଇ ଦେଇଥିଲି। ସେ ଟିଫିନ୍ ନେଇଯାଇଛି ପୁଅ। ଝିଅ ଟିଫିନ୍ ନେଲାନି, ସେ ଖାଲି ବିସ୍କୁଟ୍ ନେଇଛି। କ୍ୟାମେରା ପର୍ସନ୍ ଭଲ ଆସୁନି ବୋଲି କେମିତି ଦେଖାଉଛି। ଖରାଟା ବି ହେଉଛି, ଲୁଗାପଟା ଶୁଖେଇ ଶୁଖେଇ ଦେଇ ଆସିଛି। ସେ ଯାହା କାମ କରନ୍ତୁ, ମୁଁ ଯାଇ ମୋ କାମ କରେ, ଡେରି ହେଇଯିବ ସବୁ। ମୋ ପୁଅ ପୁଣି ଆସିବ, 1ଟା ବେଳେ ଆସି ପହଞ୍ଚିଯିବ। ମୋ ପୁଅର ମାର୍କସିଟ୍ଟା ଦେଖିବା ପାଇଁ ମନେ ପଡ଼ିଲାନି ଭିଡ଼ିଓ କରିବା ପାଇଁ। ମାର୍କସିଟ୍ ପାଇଁ ଭିଡ଼ିଓ କରିନି, ମୋର ମନେ ହିଁ ନାହିଁ ଟୋଟାଲ୍ ଭିଡ଼ିଓ କରିବା ପାଇଁ। ଆଉ ବାକି ଯାଇ ମୋ କାମ କରେ। ଆଉ ସମସ୍ତେ ଭଲ ରୁହ, ଶାନ୍ତିରେ ରୁହ, ଖୁସିରେ ରୁହ। କାହାର ଅମଙ୍ଗଳ ଚାହୁଁନାହିଁ। ଗୋଟେ କଥା ମୁଁ ସବୁବେଳେ କହିଛି, କାହାର ଅମଙ୍ଗଳ କେବେ ବି ଚାହୁଁନାହିଁ। ଅମଙ୍ଗଳ ଚାହିଁଲା ମାନେ ଯେତିକି ଅମଙ୍ଗଳ ଚାହିଁବ, ତା ଡବଲ୍ ତୁମକୁ ମିଳିବ। ଏଇଟା ମାନେ ସବୁବେଳେ ପାଇଁ ଏଇଟା ପୁରା ସତ୍ୟ ନିହାତି ଭାବରେ। ଯାଅ, ଯାଉଛି ରୋଷେଇ କରିବି। ଭାତ କରି ରଖିଦେଇଛି, ଆଉ ଏଠି ବାଇଗଣ ଟିକେ ଛାଣିକି ରଖିଦେଇଛି। ଆଉ ବାକି ଡାଲିଟା ବଘାରିବି। ଆଉ ଡାଲି ବଘାରିଲା ବେଳେ ସେ ଯେଉଁ ପିଆଜ ଜରା ରହିବ, ସେଥିରୁ ବାହାର କରିଦେବି, ଆଳୁ ଭର୍ତ୍ତା କରିବି। ଆଉ ବାକି ଝୁଡ଼ଙ୍ଗ ଆଳୁ ଭାଜିବି। ଝୁଡ଼ଙ୍ଗ ଭାଜିଲା ବେଳେ ଆଗେ ଝୁଡ଼ଙ୍ଗଟା ପିଆଜ ଭାଜି ସାରିଲା ପରେ ଝୁଡ଼ଙ୍ଗଟା ଆଗେ ପକାଇକି 5 ମିନିଟ୍ ଖଣ୍ଡେ ତାକୁ ପୁରା ଘୋଡ଼େଇକି ଭାଜିବି। ଯେହେତୁ ତା ଲୁଣଟା ଝୁଡ଼ଙ୍ଗ ଭିତରେ ପଶିନଥାଏ, ତ ଘୋଡ଼େଇକି ଟିକେ ମାନେ ସେଥିରୁ ଯେଉଁ ପାଣିଟା ବାହାରିବ ଝୁଡ଼ଙ୍ଗରୁ, ସେଇଥିରେ ସେ ଲୁଣଟା ପୁରା ତା ଦେହରେ ପଶିକି ଭଲକି ଭାଜି ହେଇଯିବ। ତାପରେ ଅଧା ଭାଜିଗଲା ପରେ ଆଳୁ ପକାଇକି ଭାଜିବି। ତେଲ ମୁଁ ଦେଇ ଦେଇଥିଲି, ତ ବାଇଗଣ ଛାଣିଥିଲି ଆଉ ତେଲ ଟିକେ ବଳିଥିଲା, ତା ଦେହରୁ ଏତିକି ତେଲ କାଢ଼ି ଦେଇଛି। ଆଉ ଏତିକି ତେଲ ଅଛି, ସେଇଥିରେ ପିଆଜ ଜାରେ ଯେଉଁ ଡାଲି ବଘାରିବି ଆଉ ଆଳୁ ପାଇଁ ବାହାର କରିବି। ତେଲ ତାତିଗଲାଣି, ଲଙ୍କା ଦେଇଦେଲି, ଜିରା ସୋରିଷ ପକେଇବି। ଏଇ ସାଧା ସିଧା ଭଜା ପାଇଁ ଜିରା ସୋରିଷ ପକେଇଲେ ଭଲ ଲାଗିଥାଏ। ଯେତିକି କଟା ରଖିଥିଲି ଆଳୁ ଭର୍ତ୍ତା ଆଉ ଡାଲି ବଘାରିବା ପାଇଁ, ସବୁ ଯାକ ପିଆଜ କଟା ଆଗେ ଦେଇଦେଲି। ଇଏ ଜାରି ହେଇଗଲା ପରେ ସେଇଥିରୁ କିଛି ବାହାର କରିଦେଲି ଆଳୁ ଭର୍ତ୍ତା ପାଇଁ, ଆଉ ବାକି ଡାଲି ବଘାରି ଦେଲି, ତା ଦେହରେ ପକେଇଦେଲି। ତାତି ଯାଇଥିଲା ବୋଲି ସିମ୍ କରିଦେଇଥିଲି, ତାକୁ ଟିକେ ହାଇ ଟୁ ମିଡ଼ିୟମରେ ରଖିବି। ଡାଲିକୁ ଭଲକି ଘୋଟି ଦେଇଛି, ବେଶୀ ସିଝି ନଥିଲି, ଅଳ୍ପ ଅଳ୍ପ, ମାନେ ଆଉ ଟିକେ ଟିକେ ସିଝିଥାନ୍ତା। ତାକୁ ଭଲକି ଘୋଟି ଦେଲେ ଏମିତି ଡାଲିଟା ଟେଷ୍ଟ ଲାଗିଥାଏ। ଅଧିକ ସିଝେଇ ଦେଲେ ନା ଡାଲିଟା ଯେମିତି ହାତକୁ ଲାଳୁଆ ଲାଳୁଆ ଲାଗିବ, ତ ଏତେ ଟେଷ୍ଟ ଲାଗିନଥାଏ। ତ ବେଶୀ ବି ମାନେ କଞ୍ଚା ନାହିଁ, ମାନେ ଯେତିକି ସିଝିବା ସେତିକି ସିଝିଛି। ତାକୁ ଭଲସେ ଘୋଟି ଦେଇଛି, କାଢ଼ିଦେଲି। ସିମ୍ ଟିକେ କରିଦିଏ, ତାତିଯିବ। ଏତିକି ବଘରା କାଢ଼ି ଦେଇଛି, ବାକି ଆଦେହରେ ବଘାରି ଦେଇଛି। ଟିକେ ତା ଦେହରେ ଗୋଳେଇଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଫୁଟିଗଲେ ତାକୁ କାଢ଼ିଦେବି। ଆଉ ବାକି ଏଥିରେ ଲୁଣ ଟିକେ ପକାଇଦେବି ଆଳୁରେ। ଏତିକି ହେଇଯିବ। ଯଦି ଅଲଣା ଲାଗିଲେ ପଛରେ ଆଉ ପଡ଼ିବ, ନହେଲେ ବେଶୀ ଲୁଣିଆ ଲାଗିଲେ ଭଲ ଲାଗେନି ଆଳୁ ଭର୍ତ୍ତାଟା। ଆଉ ବାକି ପ୍ରେସର୍ କୁକର୍ଟା ଟିକେ ବତୁରେଇ ଟିକେ ତାକୁ ମାଜି ମୁଜି ଦେବି। ପେଜଟା ଥଣ୍ଡା ହେଇନି, ଏବେ ଗାଳିଥିଲି ତ ପେଜଟା ଥଣ୍ଡା ହେଇଗଲା, ଆଦେହରେ ଓଜାଡ଼ି ଦେବି ଆଉ ବାକି ମାଜି ମୁଜି ଦେବି। ସବୁବେଳେ ଯେକୌଣସି ଘରର ଖାଇବା ଜିନିଷ କିଛି ମାନେ ଆଡ଼ୁ ସାଡ଼ୁ ଯଦି ବଳୁଛି, ତ ଗାଈ କୁଣ୍ଡରେ ଦିଅନ୍ତୁ, ନହେଲେ ଗାଈ ପଶୁପକ୍ଷୀ କିଏ ଅଛି ତାଙ୍କୁ ଦେଇଦିଅନ୍ତୁ। ଫୋପାଡ଼ନ୍ତୁନି। ଫୋପାଡ଼ିଲେ କ'ଣ ସେ ମାଟିରେ ମିଶିଯିବ, ନଷ୍ଟ ହେଇଯିବ। ହେଲେ ପଶୁ ପକ୍ଷୀ ଯାହାକୁ ବି ହେଲେ ଦେଇଦେଲେ ଖାଇଦେବେ। ଆଉ ଯେତିକି ଦରକାର ସେତିକି ହିଁ ରୋଷେଇ କରନ୍ତୁ, ଅଧିକା କରିକି ନଷ୍ଟ ଫଷ୍ଟ ଜମା ବି କରନ୍ତୁନି। ଆଜି ଅଛି ବୋଲି ନଷ୍ଟ କରିଦେବ, କାଲି ଯେତେବେଳେ ନଥିବ। ସେଇଟା କୁହନ୍ତି ଯେ ଖାଇବା ଜିନିଷ ନଷ୍ଟ କର ନାହିଁ। ଖାଇବା ଜିନିଷ, ପିନ୍ଧିବା ଜିନିଷ ତ କେବେ ବି ହତାଦର କରନି। ତ ଯେଉଁ ଯେଉଁ କଥା ମୋ ମାଆଠୁ ହଉ, ଭାଉଜଙ୍କଠୁ ହଉ, ଯେକୌଣସି ଲୋକମାନେ ଛୋଟମାନଙ୍କଠୁ ବି କିଛି ଶିଖିବା କଥା। ଯଦି ତାଙ୍କ ପାଟିରୁ ଗୋଟେ ଭଲ କଥା ବାହାରୁଛି, ତ ସେଇଟା ଶିଖିବା ନିହାତି ଜରୁରୀ। ମୋର ବୟସ ହେଇଗଲା, ମୁଁ ଶିଖିଗଲି, ମୋର ଆଉ ଶିଖିବାର ନାହିଁ, ସେଇଟା ଭୁଲ କଥା। ମଣିଷ ମଲା ଯାଏଁ ଶିଖିଥାଏ। ବୁଢ଼େଇକି ବୁଢ଼ା ବୁଢ଼ୀ ହେଇକି ମାନେ 80-90 ବର୍ଷ ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଲୋକ କିଛି ଜାଣିନଥାନ୍ତି, ଗୋଟେ ଗୋଟେ କଥା ଜାଣିନଥାନ୍ତି, ପଛରେ ଜାଣନ୍ତି। ତ ନିହାତି ଭାବରେ ସମସ୍ତଙ୍କ କଥା ଗୁରୁତ୍ୱ ଦେବା ଦରକାର। ଯଦି ଜଣେ ଭୁଲ କଥା କହୁଛି, ତ ତାକୁ ଆମେ ଭଲ କଥା କହିବା, ନାଇଁ ଏଇଟା ଭୁଲ କି ଏଇଟା ଠିକ୍ କହିଦେବା। ଆଉ ଯଦି ଜଣେ ଭଲ କଥା କହୁଛି, ସେଇଟା ଶିଖିବା ଉଚିତ ନିହାତି ଭାବରେ। ଡାଲି ଫୁଟି ଯାଇଛି, ତାକୁ ବନ୍ଦ କରିକି ଏବେ ଆ ଦେହରେ କାଢ଼ିଦେବି ଡାଲିଟାକୁ।
ତ କଢ଼େଇଟାକୁ ଧୋଇକି ଏଠି ବସେଇ ଦେଇଥିଲି, ତାତି ଯାଇଛି। ଏଇ ଯେଉଁ ତେଲ ବଳକା ରଖିଥିଲି, ତା ଦେହରେ ଦେଇଦେବି। ତା ଦେହରେ ଆଉ କିଛି ତେଲ ଦେବ, ଅଳ୍ପ ତେଲ ଦେବି। ତ ତେଲ ଅଧିକା ହେଇଥିଲା, କାଢ଼ି ଦେଇଥିଲି ତା ଦେହରେ। ଆ ଦେହରେ ଆଉ ଟିକେ ତେଲ ଦେଇଦେବି। ଝୁଡ଼ଙ୍ଗ ଆଳୁ ଭଜାରେ ତେଲ ଟିକେ ଅଧିକ ନଦେଲେ ଭଜା ଭାଜି ହେବନି। ଏଠି ଗୋଟେ ଲଙ୍କା ଆଉ ଜିରା ସୋରିଷ ପକାଇଦେବି, ସେ ଫୁଟିଯିବ। ସିମ୍ରେ ରଖିଛି, ତାତି ଯାଇଥିଲା ବୋଲି। ଏବେ ହାଇ ଟିକେ କରିଦେବି ଗ୍ୟାସ୍କୁ, ହାଇରେ ଟିକେ ଭାଜିବି। ପୁରା ସିମ୍ କରିଦେଲେ ପିଆଜ ପକାଇଲେ ନା ପୁରା ଝାଉଁଳିଯିବ, କିନ୍ତୁ ଭାଜି ହେବନି। ତ ସେଥିପାଇଁ ଟିକେ ହାଇରେ ରଖିଛି, ଟିକେ ମାନେ ପୁରା ଫୁଲ୍ ହାଇରେ ରଖିଛି। ଆଉ ଟିକେ ଗଲେ ତାକୁ ହାଇ କରିକି ରଖିବି। ଏ ଝୁଡ଼ଙ୍ଗ ଆଳୁ ନା ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ହଉ, କଞ୍ଚା ଲଙ୍କା ହଉ, ତାକୁ ଛେଚିକି ଭାଜିଲେ ପୁରା ପୋଡ଼ ପୋଡ଼ କରି ମୋତେ ବହୁତ ଭଲ ଲାଗେ। ତ ଆମ ବାବୁଙ୍କର ସେମିତି ପସନ୍ଦ, ତାଙ୍କର ପିଆଜ ଦେଇକି ଭାଜିଲେ ଯେକୌଣସି ଭଜା ତାଙ୍କୁ ପସନ୍ଦ, ମୋ ଝିଅକୁ ବି, ମୋ ପୁଅକୁ ବି। ତ ମୁଁ ସେଇପାଇଁ ମୋତେ ବି ପିଆଜ ଦେଇ ଭଲ ଲାଗେ, କିନ୍ତୁ ପିଆଜ ରସୁଣ ଆଉ ଲଙ୍କା ଛେଚା ଦେଇକି ଭାଜିଲେ ଆଉ ଟିକେ ଭଲ ଲାଗେ। ତ ତାଙ୍କର ପସନ୍ଦ, ତ ଏକାବେଳକେ ଭାଜି ଦେଉଛି, ଖାଇଦେବି। ଆଉ ତ ଏଇ ଅଳ୍ପ ଭଜା ହେଇଯାଇଛି, ମୁଁ ତାଦେହରେ ଝୁଡ଼ଙ୍ଗ ସବୁ ପକାଇଦେବି। ତ ଝୁଡ଼ଙ୍ଗ ସବୁ ପକାଇ ଦେଇଛି। ଆଉ ମୁଁ ମୋର ଯେତିକି ଲୁଣ ହଳଦୀ ପଡ଼ିବା କଥା, ତ ଆ ଦେହରେ ଅଧା ଲୁଣ ହଳଦୀ ପକାଇଥିଲି, ଆଉ ଅଧା ହଳଦୀ ଲୁଣ ଆ ଦେହରେ ପକାଇ ଦେଇଥିଲି। ତାକୁ ପୁରା ସିମ୍ କରିଦେବି। ଇଏ ସିମ୍ରେ ଟିକେ ଟିକେ ଲୁଣ ତା ଦେହରେ ପୁରା ଭିଜିକିନା ବତୁରିକି ସିଝିଯିବ, ଭାଜି ବି ହେଇଯିବ। ଦର କଞ୍ଚା ହେଇଗଲା ପରେ ଆଳୁ ପକାଇବି। ତ ସିମ୍ କରିଦେଇଛି, ଗୋଳେଇଦେବି। ଏବେ ବାସନ ସବୁ ମାଜିଦେବି। ତ ଝୁଡ଼ଙ୍ଗ ଅଧା ଭଜା ହେଇଯାଇଥିଲା, ମୁଁ ତା ଦେହରେ ପକାଇଦେବି ଆଳୁ। ପକେଇକି ଆଉ ଟିକେ ଗୋଳେଇକି ତାକୁ ସିମ୍ କରିଦେବି। ଯେତିକି ଭଜା ହେଇଥିଲା, ଦର ଭଜା ଭଳିଆ ଝୁଡ଼ଙ୍ଗ, ତା ଦେହରେ ଆଳୁ ପକାଇଦେଲି। ହାଇରେ ଅଛି, ତାକୁ ସିମ୍ କରିଦେବି। ବାସନ ମାଜିବା ପାଇଁ ଆସିଲି ତ ଲୁଗାପଟା ଉପରେ ଶୁଖେଇଥିଲି, ଖରା ହେଲାଣି, କେତେବେଳେ ଶୁଖେଇଥିଲି, ଶୁଖି ଯାଇଥିଲା। ମୁଁ କଲର୍ ଉଠିଯିବ କାଳେ, ମୁଁ ତାକୁ ତୋଳିକି ନେଇ ଆଇଲି। ଏବେ ବାସନ ସବୁ ମାଜିଦେବି। ଭଜା ଭାତରେ ଗୋଳେଇ ଦେଇଛି, ତାକୁ ସିମ୍ କରିଦେଇଛି। ଯାଉଛି ଏବେ ଲୁଗାପଟା ଯେଉଁ ତୋଳିକି ତାକୁ ଭାଙ୍ଗି ଭାଙ୍ଗି ରଖିଦେବି, ତାପରେ ଆସି କ'ଣ କରିବି।
5ଟା ବାଜିବାକୁ ବସିଲାଣି, 15 ମିନିଟ୍ ଅଛି। ମୋ ଝିଅ ତାର ସ୍କୁଲ ଆସିକି ଖାଉଛି, ପୁଅ ପଳେଇଗଲାଣି ଖେଳିବାକୁ ଦାଣ୍ଡକୁ। ଘର ଦ୍ୱାର କିଛି ଓଳେଇନି, ଶୋଇପଡ଼ିଥିଲି। ଏବେ ଯିବି ଘର ଓଳେଇବି ଆଉ ବାକି ଦାଣ୍ଡ ଓଳେଇବି। ମୋ ପୁଅ କୁଆଡ଼େ ସାଇକେଲ ନେଇକି ଗଲାଣି। ତାର ଆହୁରି ପାଠ କ'ଣ ବାକି ଥିଲା, ବସିକି କରିଦେଲା। ଇଂଲିଶ କ'ଣ କଲା, କହିଲା ମୋର ଘୋଷା ହେଇନି। ତ ଅଧା ଘୋଷିଛି ଆଉ ଅଧା ରଖିଛି। ମୁଁ ରଖିତା ଲାଷ୍ଟ ବସି ଘୋଷିବୁ। ଯେହେତୁ ମୁଁ ଏତେ ସମୟ ବସିବା ପୂର୍ବରୁ ମୋ ପାଠ ଯେତିକି ମୁଁ କରେଇଦେବି, ତାପରେ ବାକି ତାର ପାଠ ଯାହା ସେ କରିବ, ଆଉ କିଛି ପାଠ ଦେଇଦେବି, ବସି କରିବ। ସରିଲା, ଯେତିକି ପର୍ଯ୍ୟନ୍ତ ପଢ଼େଇଥିଲି ବାହାର କର, ଆଉ ବାକି ଯେତିକି ରହିଲା ମୁଁ ସର୍ଟ କୋଶ୍ଚିନ୍ ଲେଖିବି। କେଉଁଠୁ ଏପଟ ସରିଯାଇଥିଲା ନାଇଁ? ହଉ ବୋଲ, ଦେ ଦେ, ମୁଁ ସର୍ଟ କୋଶ୍ଚିନ୍ ରଖିଦେ। ଆଜି ପୁରା ସବୁ ପୁରା କମ୍ପ୍ଲିଟ୍ କରିଦେବା ହେଲା। ଗୋଟେ ପିଲା ଜମା କୋଶ୍ଚିନ୍ ପଢ଼ିବନି, ସେମିତିକି ଲେଖିଦେଉଛି, କୋଶ୍ଚିନ୍ଟା ନ ପଢ଼ିକିରି ଲେଖିଦେଉଛି। ହଁ, ଉତ୍ତର କ'ଣ ହେବ ସେ କୋଶ୍ଚିନ୍ ପଢ଼ିକି ଭୁଲ ଭାଲ ଲେଖିଦେଇଛି। ପଛରେ କହିଲା ନାଇଁ, କୋଶ୍ଚିନ୍ ଏମିତି ହେଇଥିଲା, ପୁଣି କାଟିଲା ତାକୁ। ସବୁବେଳେ କୋଶ୍ଚିନ୍ ପଢ଼ିବୁ, ପୁରା କ୍ଲିଅର୍ କି ପଢ଼ିବୁ ହେଲା, ତାପରେ ଯାଇକି ଲେଖିବାକୁ ଚେଷ୍ଟା କରିବୁ। ଖେଳେ ନା ସବୁ କଥାରେ, ସବୁ କଥାରେ ଖେଳ, ସବୁ କଥାରେ। ଜଣେ ବକ୍ସ ବାହାରିଲା, ତାର ଗୋଟେ କ'ଣ ବଟମ୍ ବାହାରିକି ସେ ତାକୁ ଟିପା ମରା ହେଲାଣି। ହଉ ଛାଡ଼, ଗୋଟେ ଗୀତ ବୋଲ, ଗୋଟେ ଗୀତ ବୋଲ, ମୁଁ କିଛି କହିବି। ହୁଁ, ବୋଲ। ସେଇଟା ଗୀତ, ସେଇଟା ଗୀତ ନୁହଁ, ବୋଲ।
हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, दुनिया चाहे बदलती रहे।
ମୋ ପୁଅ ଗୀତ କେମିତି ଲାଗିଲା ଆପଣମାନେ କହିବେ। ଆଉ ମୁଁ ଏବେ ତାକୁ ପଢ଼େଇବି, ଆଉ ଭିଡ଼ିଓ ମୁଁ କରିପାରିବିନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, କମେଣ୍ଟ, ସେୟାର କର, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ମୋ ସବୁକିଛି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ କ'ଣ କହୁଛୁ? ଆଉ ବୋଲିବୁ ଗୀତ? ଆଉ ଗୋଟେ ନେକ୍ସଟ ଭିଡ଼ିଓ ବୋଲିବୁ ହେଲା। ପଢ଼ିବା, ଡେରି ହେଲାଣି, ପଢ଼ିବା।
ଗୀତ।
ମୁଁ ଭିଡ଼ିଓ ବନ୍ଦ କଲା ବେଳକୁ ମୋ ପୁଅ କହୁଛି ଗୋଟେ କ'ଣ ଭିଡ଼ିଓ କରିବ। କ'ଣ କହିଲୁ?
ଏ ଦେଖ, ସିଏ ନାଚିବ କେମିତି ଦେଖ।
କିଏ?
ପ୍ରଜାପତି।
ପ୍ରଜାପତି ନାଚିବ?
ଝିକ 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 ଝିକ।
ତୁ ଯୋଉ ଡିଜେ ବଜଉଛୁ ନା, ମୋ ପୁଅ ଡିଜେ ବଜଉଛି, ପ୍ରଜାପତି ନାଚୁଛି। ଆଚ୍ଛା ବୋଲ, ଆଉଥରେ କର। ହଁ।
ଝିକ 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 ଝିକ।
ମୋ ପୁଅର ଡିଜେ ବାଜିଲା।
ଝିକ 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 ଝିକ।
ସେ ଥକିଗଲାଣି, ତାକୁ ଗ୍ଲୁକୋନି ଦରକାର।
ଝିକ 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 ଝିକ
ତାକୁ ଗ୍ଲୁକୋନି ଦରକାର।
ହେଲା, ମୋ ପୁଅର ଏଇନା ତାକୁ ଡ୍ୟାନ୍ସ ଶିଖଉଛି। ଡ୍ୟାନ୍ସ କ୍ଲାସ୍ କରୁନୁ? ଏଇ ପ୍ରଜାପତି ଗୋଟେ ଅସରପା, ଏଇମାନଙ୍କୁ ଡ୍ୟାନ୍ସ ଶିଖେଇବୁ, ଡିଜେ ଶିଖେଇବୁ। ହେଲା, ରଖୁଛି, ତାକୁ ପଢ଼େଇବି। ଭାରି ମସ୍ତି, ବହୁତ ମଜାମସ୍ତି ବହୁତ ହେଇଗଲା। ଚାଲ ଚାଲ। ଏବେ ପାଠ ଦେଲି, ସେ ମୋତେ ମାଡ଼ି ବସିକି କହୁଛି କ'ଣ ନା ମୁଁ ଯେଉଁ ପାଠ
ତୁ କାଇଁ ଅଟକେଇଥାନ୍ତୁ? ତୁ କ୍ୟାମେରା
ହେଲା, ମୋତେ ଚାପିକିରି ଧରିକିରି କେମିତି ହଉଛି, କଥା କହିଲା ବେଳକୁ ଶୁଭୁନି, ପାଠ କରିବ ବୋଲି।
ଏ ଦେଖାଯାଉଛି, ହଳଦିଆ ଅଛି, ହଳଦିଆ ଅଛି।
ସେ କହୁଛି କ୍ୟାମେରା ଅନ୍ ହେଇନି ବୋଲି ସେ ଟୋଟାଲ ମାନେ ମୋତେ ଛାଡ଼ୁନାହିଁ। ଦେଖନ୍ତୁ ମୋତେ କେମିତି ଏଇ ଗୋଡ଼ରେ କେମିତି ଚାପିକି ଧରିଛି ମୋତେ। ଛାଡ଼, ତୁ ପାଠ କରିସାରିଲୁଣି?
ହଳଦିଆ।
ପାଠ କରିସାରିଲୁଣି? ଦେଖ ଯା ଭଗବାନ। ଜମା ସେ କଥା ଶୁଣୁନି। ତାକୁ ଏତିକି ଏଇ ପାଠ ଦେଲି, ଟୋଟାଲ ମାନେ ଦେଖନ୍ତୁ ମୋ ଗୋଡ଼କୁ କେମିତି ଚାପିକି ଧରିଛି, ଦେଖନ୍ତୁ। ଛାଡ଼ ଛାଡ଼, ଗୋଡ଼ କାଟ, ଗୋଡ଼ କାଟ, ଗୋଡ଼ କାଟ, ମୁଁ ଯିବି, ଛାଡ଼। ପାଠ ଦେଲି, ସେ ଆଜି ଦୁଷ୍ଟାମି କେମିତି ହେଉଛି, ମୋତେ ଚାପିକି ଧରିଛି, ଟୋଟାଲ ଛାଡ଼ୁନି। ସେ ସରିଗଲାଣି ତ, ଏବେ ଯା, ଏବେ ଯା।
ତୁ ଭିଡ଼ିଓ କାଟ।
ହଁ, ଭିଡ଼ିଓ କାଟ, ଭିଡ଼ିଓ କାଟ। ତୁ ମୋତେ ଛାଡ଼, ମୋତେ ଛାଡ଼। ତୋତେ ପଢ଼େଇ ସାରିଲି, ଘୋଷିବା ପାଇଁ ଦେଲି କି ନାହିଁ? ମୋତେ ଘୋଷିବା ପାଇଁ ତୋତେ ମୁଁ
ହଁ, ତୁ ଆଗ ଭିଡ଼ିଓ କାଟ, ମୁଁ ତାପରେ।